अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ଏତେ ସହଜ ନୁହଁ। ସେତିକି ପରିଶ୍ରମ କଲେ, ସେତିକି ମାନେ ଥିଲେ ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବ। ତା ଭିତରେ ସେଠୁ ପ୍ରସ୍ତାବ ଆସିଲା, ବାହାଘର ବି ହେଇଗଲା। ବାହାଘର ପରେ ବି ଦିଦି, ବାହାଘର ପରେ ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ବି ମୁଁ ଜବ୍ କଲି କିଛି ଦିନ। ଇଏ ଅଫିସ ପଳାନ୍ତି, ମୁଁ କହେ ମୁଁ ଘରେ ବସିକି କଣ କରିବି, ବହୁତ ବୋର ହେଲି। 3-4 ମାସ ବହୁତ ବୋର ହେଲି। ତାପରେ ସେଠୁ ମୁଁ କହିଲି କି ସେଠି ବି ମୁଁ ଟ୍ୟୁସନ ହିଁ କରୁଥିଲି। ତ ସେଇ ଟ୍ୟୁସନ ପିଲାଙ୍କର ଜଣେ ଗାର୍ଡିଆନଙ୍କ ରେଫରେନ୍ସରେ ବି ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ଜବ୍ କଲି। ମାତ୍ର 2 ମାସ ହେଇଛି କି ନାହିଁ, ତ ସେତେବେଳେ ମୁଁ କନସିଭ୍ କଲି। ତ ସେତେବେଳକୁ ଭ୍ୟାନରେ ମୁଁ ଯିବା ଆସିବା କରୁଥିଲି, ତ ଦେହ ବି ଭଲ ରହିଲାନି, ଆଉ ଯାଇପାରିଲିନି। ସେଠୁ ମୁଁ କହିଲି ଠିକ ଅଛି, ରହିଗଲି। ତାପରେ ବେବି ଫାଇନାଲି ପୁଅଟେ ହେଲା। ପୁଅ ହେଇସାରିଲା ପରେ ମୁଁ କହିଲି, ଯେତେବେଳେ ପୁଅ କାମରେ ତ ମୁଁ ରହିଗଲି, ପୁଅର କାମ ସେଥିରେ ମୁଁ ବିଜି ରହିଗଲି। ତାପରେ ପୁଅକୁ ଯେତେବେଳେ 2 ବର୍ଷ ହେଲା, ମନେ ମନେ ଭାବୁଥାଏ କି ପିଲାଟା କେମିତି ବଡ ହେଲେ କଣ ଗୋଟେ ପୁଣି ଗୋଟେ କଣ ଚଲେଇବି। ସେଠୁ ଆଇଡିଆ ଜୁଟିଲା ମୁଣ୍ଡକୁ କି ହଁ, ଅନଲାଇନ ବିଜନେସଟା କଲେ ଯେତେ ଟ୍ରାନ୍ସଫର ହେଲେ ବି ମତେ କିଛି ଫରକ ପଡିବନି। ସେଠୁ ଅନଲାଇନ ବିଜନେସ ଷ୍ଟାର୍ଟ କଲି, କାହିଁକି ନା ଆମ ସମ୍ବଲପୁରରେ ସେଠି ସମ୍ବଲପୁରୀ କପଡାର ଚାହିଦା ବହୁତ ଅଧିକା।
ବହୁତ, କେବଳ ସମ୍ବଲପୁରରେ ନୁହଁ, ସବୁଆଡେ, ସାରା ଭାରତରେ।
ହଁ, ମାନେ ସେପଟେ ତ ସ୍ପେଶାଲି ନୂଆଖାଇ ଟାଇମରେ ଜାଣିଥିବେ, ମାନେ ଏତେ ମୋର ଅର୍ଡର ଆସେ ଯେ ମାନେ ମୁଁ ରଖିପାରେନି, ମୁଁ ମାନେ ଖାଇବା ପିଇବାକୁ ବି ମୋର ଟାଇମ ହୁଏନି। ଏମିତିକି ଏତେ ବଢିଆ ସେ ମୋର ଚାଲିଲା ଅନଲାଇନ ବିଜନେସ ଯେ ଜଣେ ଭେଣ୍ଡର ମତେ ଅଲ୍ ଓଡିଶାରେ ୱିନର ବି ଆନାଉନ୍ସ କଲେ। ମାନେ ମୁଁ ଏତେ ତାଙ୍କର ପ୍ରଡକ୍ଟ ସେଲ୍ କରେଇଲି। ତାପରେ ମୁଁ ଚିନ୍ତା କଲି, ମୁଁ ଯଦି ଆଉ ଜଣଙ୍କର ସେଲ୍ କରେଇ ପାରୁଛି, ତ ମୁଁ ବି କାହିଁକି କିଛି ଜିନିଷ ନିଜେ ରଖିକି ନିଜର ଗୋଟେ ଓନ୍ କ୍ରିଏସନ କରିକି ମୁଁ ଅଫଲାଇନରେ ବି ଦେବି। କିଛି କିଛି ଜିନିଷ ଆଣିଲି, ବେଶୀ ଟଙ୍କା ଇନଭେଷ୍ଟ କରିନଥିଲି, ଅଳ୍ପ କିଛି ପ୍ରଡକ୍ଟ ଆଣିଲି, ତାକୁ ମୁଁ ଘରେ ନିଜେ ରଖିଲି। ତାକୁ ନିଜେ ମୁଁ ଘରକୁ ତ ଆସିକି କଷ୍ଟମର ନିଅନ୍ତି, ମୁଁ କହିଲି ଆଉ ଟିକେ କେମିତି ସେଲ୍ ହବ ବୋଲି ମୁଁ ତାକୁ ନିଜେ ଫଟୋ ଉଠେଇଲି, ତାକୁ ସୋସିଆଲ ମିଡିଆରେ ବି ଆଡଭର୍ଟାଇଜ ଦେଲି। ଯେତେବେଳେ ଅର୍ଡର ବି ଆସେ ଅନଲାଇନରେ, ମୁଁ ନିଜେ ବି ପ୍ୟାକିଂ କରେ, ତାକୁ କଷ୍ଟମରଙ୍କ ଆଡ୍ରେସ ଫୋନରୁ ଦେଖିକି ନିଜେ ଲେଖିବି, ତାକୁ ପ୍ୟାକିଂ କରିବି। ହଜବେଣ୍ଡ ବି ସପୋର୍ଟ କରନ୍ତି, ସିଏ ବି ବଢିଆ ପ୍ୟାକିଂ କରିଦେବେ, ବଢିଆ ସୁନ୍ଦର ସେ ଲେଖିଦେବେ। ମୁଁ ତାକୁ ନେଇକି ନିଜେ ପୋଷ୍ଟ ଅଫିସ ଯାଇକି ପୋଷ୍ଟ କରିବି, ନହେଲେ କୋରିଅର କରିବି। ଆଉ ସେଇଟା ବି ମୁଁ ମୋ ପୁଅକୁ ଯେତେବେଳେ ସ୍କୁଲରୁ ଆଣିବାକୁ ଯିବି, ସେଇ ଟାଇମରେ ହିଁ ଗୋଟେ ମାଡ଼ରେ କେମିତି ଦିଟା କାମ ହବ, ତ ମୁଁ ସେତିକି ବେଳେ କରିଦିଏ। ଆଉ ହଜବେଣ୍ଡ ବହୁତ ସପୋର୍ଟ।
ତା ମାନେ ପୁରା ସିଏ ଗୋଟେ ମାନେ କମ୍ପ୍ଲିଟ ବିଜନେସ ଓମେନ ଯାହାକୁ କୁହନ୍ତି, ସିଏ ସାଜି ଯାଇଛନ୍ତି, ପାଲଟି ସାରିଛନ୍ତି, ପରଫେକ୍ଟ ବିଜନେସ ଓମେନ ହେଇସାରିଛନ୍ତି।
ପରଫେକ୍ଟ। ମୁଁ ତାଙ୍କୁ ସବୁବେଳେ କହେ, ଟାଇମ ମ୍ୟାନେଜମେଣ୍ଟ କିଏ ତମଠୁ ଶିଖିବାକୁ ପଡିବ।
ଶିଖିବା କଥା। ମୁଁ ତ କଥା ଶୁଣିକି ଏଇନା ଭାବୁଛି ଯେ ବାପରେ, କି ମ୍ୟାନେଜମେଣ୍ଟ!
ଆଉ ମୋ ପାଇଁ ଗୋଟେ ପ୍ରାଉଡର ଜିନିଷ ହେଲା, ମୋର 4 ବର୍ଷର ପୁଅ ପ୍ଲେ ସ୍କୁଲ ଯାଉଥିଲା, ଏବେ ସେ ନର୍ସରୀ ପଢୁଛି। ଆଜି ପର୍ଯ୍ୟନ୍ତ ତା ସ୍କୁଲ ଫିସ୍ ଠୁ ଆରମ୍ଭ କରିକି ତା ପାଠ ପଢାର ଯେତେକ ଖର୍ଚ୍ଚ ମୁଁ କରେ।
ବାह!
ମାନେ ମୁଁ ଏମିତିକି ଗୋଟେ ପେନସିଲ ରବରଟେ ବି ମୁଁ ହିଁ କିଣେ। ଇଏ ମତେ କୁହନ୍ତି, ଖୁସିରେ କୁହନ୍ତି, ତା ମାନେ ନୁହେଁ ଯେ ଇଏ ଦେବେନି, କୁହନ୍ତି କି ପୁଅର ସବୁ ଖର୍ଚ୍ଚଟା ତୁ କର, ମତେ ଖୁସି ଲାଗିବ କି ତା ମାମା କରୁଛି।
ତାଙ୍କୁ ନିଜକୁ ଖୁସି ଲାଗିବ ଯେ
ସେଇଟା
ନିହାତି
ପୁଅ ପାଇଁ ଏତିକି କରିପାରିଲି ମୁଁ।
କରିପାରିଲି।
ଗୋଟେ ପ୍ରକାର ଭଲ କଥା। ଆଉ ଆକ୍ଚୁଆଲି ଆପଣଙ୍କଠୁ ଅନ୍ୟମାନେ ବି ଶିଖିବା ଦରକାର ଯେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଯଦି ଆମେ ସମସ୍ତେ ମିଶିକି କାମ କରିବା, ତେବେ ଆମର ଇଚ୍ଛା ବି ପୁରା ହବ ଆଉ ଆଗ ଲୋକକୁ ଆମେ ସାହାଯ୍ୟ ବି କରିପାରିବା ଫିନାନ୍ସିଆଲି, ତାଙ୍କୁ ବି ସପୋର୍ଟ ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।